ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆଉ ପ୍ରଭୁ ଦୟାକରି ଅନୁଗ୍ରହ କରି ସୁନ୍ଦର ଏକ ଦିନ ଦେଇଛନ୍ତି, ଯାହାକି ପ୍ରଭୁଙ୍କର ଅନୁଗ୍ରହରେ ଆଜି ଆମମାନେ ପ୍ରଭୁଙ୍କ ଅନୁଗ୍ରହରେ ବଞ୍ଚିଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚକ ହେଉଥିବ। ଆପଣ ଅନେକ ସମୟରେ ସେ ଭାବନାରେ ରହୁଛନ୍ତି ଯେ ଏଇ ଦିନମାନଙ୍କରେ ମୋତେ କିଏ ଦେଖିବେ, ମୋ ସାହାରା କିଏ, ମୋ ପାଇଁ କିଏ ମୋ ଛିଡ଼ା ହେବ, ମୋ ପାଇଁ କିଏ ମୋର ସାହାଯ୍ୟ କରିବ? ଏଇ ପ୍ରକାର ଭାବନାରେ ଆପଣ ଅଛନ୍ତି କି? ଆପଣଙ୍କ ଭାବନା, ମୋ ସପକ୍ଷରେ କିଏ ଆଜି ଅଛନ୍ତି, ମୋର ପାଇଁ କିଏ ଦେଖିବ, ମୋର ଦେଖାଶୁଣା କିଏ କରିବ, ଏଇ ପ୍ରକାର ଅନେକ କୋଶ୍ଚିନ୍, ଅନେକ ପ୍ରଶ୍ନବାଚକରେ ଆଜି ଆପଣ ବଞ୍ଚୁଅଛନ୍ତି କି? ଯଦି ଏଇ ପ୍ରକାର ଭାବନାରେ ଆଜି ଅଛନ୍ତି, ତାହେଲେ ପ୍ରଭୁ ଯୀଶୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ମୋତେ ଦୟା କରିବା ଲୋକ କିଏ ନାହିଁ, ମୋତେ ସାହାଯ୍ୟ କରିବା ଲୋକ କିଏ ନାହିଁ, ମୁଁ ଗୋଟେ ଦୁର୍ଭାଗ୍ୟ, ମୁଁ ଗୋଟେ ଅଭାବ ଲୋକ, ମୁଁ ଗୋଟେ ସମସ୍ୟାରେ ବୁଡ଼ିଥିବା ଲୋକ ବୋଲି ଯଦି ଆପଣ ଭାବୁଛନ୍ତି, ତାହେଲେ ଯୀଶୁ ନିଶ୍ଚିତ ଭାବରେ ତାଙ୍କର ବାକ୍ୟ ଦ୍ୱାରା ଆଜି କ'ଣ କରିବେ? ଆପଣଙ୍କ ସହିତ କଥା ହେବେ। ଯଦି ଆପଣଙ୍କ ପାଖରେ ପବିତ୍ର ବାଇବେଲ ଅଛି, ତାହେଲେ ଦୟାକରି ମୋ ସହିତ ଖୋଲନ୍ତୁ ମାର୍କ ପୁସ୍ତକ 8 ଅଧ୍ୟାୟର ଆଉ 2 ପଦ। ମାର୍କ ପୁସ୍ତକ 8 ଅଧ୍ୟାୟର ଆଉ 2 ପଦ। ଲୋକସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଏ ଜାଗାରେ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଦେଖିକରି କ'ଣ ହଉଛି? ତାଙ୍କର ଦୟା ହେଉଅଛି। ଲୋକମାନଙ୍କୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି, ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ ଦେଖିଲା ପରେ ଯୀଶୁଖ୍ରୀଷ୍ଟ କ'ଣ ହଉଛନ୍ତି? ଦୟା ହଉଛନ୍ତି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆଉ ଲୋକସମୂହ ପ୍ରତି ମୋର କ'ଣ ହଉଛି? ଦୟା ହେଉଅଛି। ଆଜି ଆପଣଙ୍କର ପାଇଁ ଦୟା କରିବା ଲୋକ ଜଗତରେ କିଏ ନାହାନ୍ତି। ଆପଣ ଅନ୍ୟକୁ ଦେଖି ଆଜି ଦୟା ଭାବନା ଆସୁନାହିଁ, କିନ୍ତୁ ଜଣେ ଉଦ୍ଧାରକର୍ତ୍ତା, ଯିଏକି ସୃଷ୍ଟିକର୍ତ୍ତା ଯୀଶୁଖ୍ରୀଷ୍ଟ, ଆପଣଙ୍କର ପରିସ୍ଥିତିକୁ ଦେଖି, ଆପଣଙ୍କୁ ଦେଖି ଆଜି ଯୀଶୁଖ୍ରୀଷ୍ଟଙ୍କୁ କ'ଣ ଲାଗୁଛି? ଦୟା ଲାଗୁଛି। ଯୀଶୁଖ୍ରୀଷ୍ଟଙ୍କୁ ଦୟା ଲାଗୁଛି। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଦୟା ଲାଗୁଛି, ଶିଷ୍ୟମାନଙ୍କୁ କହୁଛନ୍ତି, ଏମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କର, ଏମାନଙ୍କୁ କିଏ ବି ଭୋକିଲାରେ ଯିବା ନାହିଁ, କାରଣ ଏମାନେ 3 ଦିନ ହେଉଛି ଆମର ସହିତରେ ଅଛନ୍ତି, ସେଥିପାଇଁ ଏମାନଙ୍କୁ ଦେଖି ଆଉ ମତେ ଦୟା ଲାଗୁଛି। ଆଜି ଆପଣଙ୍କର ଭାବନା ଥିବ, ମତେ କିଏ ଦୟା କରିବା ଲୋକ ନାହିଁ, ମୋର ସାହା ବୋଲି କିଏ ନାହିଁ, କିନ୍ତୁ ଜଣେ ଆପଣଙ୍କୁ ଦେଖି ଦୟା କରିବା ଲୋକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆପଣ ଯେକୌଣସି ଲୋକ ହେଇଥାନ୍ତୁ ନା କାହିଁକି, ଯଦି ଆଜି ଏଇ ବାକ୍ୟ ଶୁଣୁଛନ୍ତି, ଆପଣ ଦୁର୍ଭାଗ୍ୟରେ ଅଛନ୍ତି, ଆପଣ ଅସୁବିଧାରେ ଅଛନ୍ତି, କିନ୍ତୁ ଆପଣଙ୍କ ପ୍ରତି ଯୀଶୁ ଖ୍ରୀଷ୍ଟଙ୍କର କ'ଣ ଅଛି? ଦୟା ଅଛି। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଦେଖି ତାଙ୍କୁ ଯୀଶୁଖ୍ରୀଷ୍ଟ କ'ଣ ହଉଛନ୍ତି? ଦୟାରେ ବିଗଳିତ ହେଇଯାଉଛନ୍ତି। ସେଥିପାଇଁ ଏ ଜାଗାରେ ଆମେ ଦେଖୁଛୁ, ଅନେକ ଲୋକମାନେ ଅଛନ୍ତି। ସେ ଜାଗାରେ ଲେଖା ହେଇଛି, 4000 ଲୋକକୁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଆଉ ଭୋଜନ କରାଉଛନ୍ତି। ଆଉ ସେମାନଙ୍କୁ ଦେଖି ଯୀଶୁଖ୍ରୀଷ୍ଟର କ'ଣ ହଉଛି? ଦୟା ହଉଛି। ଆଜି ଠିକ ତଦ୍ରୂପ ଆପଣଙ୍କର ପରିସ୍ଥିତିକୁ ବି କିଏ ଦେଖୁଛନ୍ତି? ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି। ଆପଣଙ୍କର ସମସ୍ୟାକୁ ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି। ଆପଣଙ୍କର ସମସ୍ୟାକୁ, ଆପଣଙ୍କର ଦୁଃଖକୁ, ଆପଣଙ୍କର କଷ୍ଟକୁ ଯୀଶୁଖ୍ରୀଷ୍ଟ ଦେଖି କ'ଣ ହଉଛନ୍ତି? ଦୟା ହଉଛନ୍ତି। ଦୟାରେ ସେ ବିଗଳିତ ହେଇଯାଉଛନ୍ତି। ଖାଲି ଦୟାରେ ବିଗଳିତ ହେଇ ସେ ଚୁପ୍ ହେଇକରି ରହିବେ ନାହିଁ। ସେମାନଙ୍କ ପାଇଁ ପ୍ରଭୁ ଯୀଶୁ କ'ଣ କରିବେ? ସେମାନେ କି ପ୍ରକାର ହେଲେ ବି ଆଶୀର୍ବାଦ ପାଇବାର ଅଛି, ସେମାନେ ଉପକାର ପାଇବାର ଅଛି, ତାହା ହିଁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। ଯେତେବେଳେ ଏଇ ଲୋକମାନଙ୍କୁ ଦେଖି ଯୀଶୁ ଦୟାରେ ବିଗଳିତ ହେଉଛନ୍ତି, ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ କ'ଣ କରୁଛନ୍ତି? ବ୍ୟବସ୍ଥା କରୁଛନ୍ତି। ସମସ୍ତେ ପରିତୃପ୍ତ ହେଇକରି ସେଇ ଜାଗାରେ ଖାଉଛନ୍ତି। କାରଣ କ'ଣ? ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଦେଖି କ'ଣ ହେଲେ? ଆଉ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେମାନଙ୍କୁ ମୋର କ'ଣ ହଉଛି? ଦୟା ହେଉଅଛି। ଆଜି ବି ଆପଣଙ୍କୁ ଦୟା କରିବା ଲୋକ କିଏ? ଯୀଶୁଖ୍ରୀଷ୍ଟ। ଆପଣଙ୍କର ପରିସ୍ଥିତି ସେଇ ପ୍ରକାର ରହିବ ନାହିଁ। ଆପଣ ଯୋଉ ସମସ୍ୟା ଦେଇ ଯାଉଛନ୍ତି, ସେଇ ସମସ୍ୟାରେ ଆପଣ ବଞ୍ଚିବେ ନାହିଁ, କିନ୍ତୁ ଆପଣଙ୍କ ଜୀବନକୁ ଯୀଶୁଖ୍ରୀଷ୍ଟଙ୍କୁ ଦିଅନ୍ତୁ।
ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଦେବେ, ସେ ଆପଣଙ୍କ ପ୍ରତି ଦୟା ହେଉଛନ୍ତି, ଦୟାରେ ବିଗଳିତ ହେଉଛନ୍ତି। ଆମେ ଯଦି ଲୂକ 7 ଅଧ୍ୟାୟରେ ଦେଖିବା, ଯୀଶୁଖ୍ରୀଷ୍ଟ ଗୋଟେ ବିଧବାକୁ ଦେଖି ଯୀଶୁଖ୍ରୀଷ୍ଟ କ'ଣ ହଉଛନ୍ତି? ଦୟାରେ ବିଗଳିତ ହେଇଯାଉଛନ୍ତି। ଏଇ ପ୍ରକାର ଅନେକ ଜାଗାରେ ଅଛି, ଲୋକସମୂହକୁ ଦେଖି ଯୀଶୁଖ୍ରୀଷ୍ଟ କ'ଣ ହଉଛନ୍ତି? ଦୟାରେ ବିଗଳିତ ହେଇଯାଉଛନ୍ତି। ଠିକ ତଦ୍ରୂପ ଆଜି ଆପଣଙ୍କୁ ଦେଖି ଯୀଶୁଖ୍ରୀଷ୍ଟ କ'ଣ ହଉଛନ୍ତି? ଦୟାରେ ବିଗଳିତ ହେଉଛନ୍ତି। କିନ୍ତୁ ଆଜି ମନୁଷ୍ୟ, ଦୁର୍ଭାଗ୍ୟ ମନୁଷ୍ୟ ହେଇଯାଇଛି ଯେ ଲୋକମାନେ ଯେତେ ହାତ ଯୋଡ଼ି କରିବି, ମୋତେ ଦୟାକରି ଛାଡ଼ିଦିଅ ବୋଲେ ବି ଲୋକମାନେ ଛାଡ଼ୁନାହାନ୍ତି। ତାକୁ କ'ଣ କରୁଛନ୍ତି? ଜୀବନରେ ମାରି ଦଉଛନ୍ତି। ଆଜି ଦୟା ଦେଖେଇବା ଲୋକ ଜଗତରେ କିଏ ନାହାନ୍ତି, କିନ୍ତୁ ଦୟା ଦେଖାଇବା ଲୋକ କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆପଣଙ୍କୁ ଦୟା କରିବେ। ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ଭାଗି ପଡ଼ନ୍ତୁ ନାହିଁ। ପ୍ରଭୁଙ୍କ ନିଜର ଜୀବନକୁ ସମର୍ପଣ କରନ୍ତୁ। ଆପଣ ଆଜି ଯେକୌଣସି ପରିସ୍ଥିତି ଦେଇ ଯାଉଛନ୍ତି ନା କାହିଁକି, ଆଜି ପ୍ରଭୁଙ୍କୁ ନିଜର ଜୀବନକୁ ଦିଅନ୍ତୁ। ଏଇ ଜାଗାରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି ଆଉ ସମସ୍ତଙ୍କୁ କ'ଣ କରୁଛନ୍ତି? ଭୋଜନ କରିବା ପାଇଁ ଯୀଶୁଖ୍ରୀଷ୍ଟ ଦେଉଛନ୍ତି। କାରଣ କ'ଣ? ସେମାନଙ୍କ ପ୍ରତି ଯୀଶୁଖ୍ରୀଷ୍ଟଙ୍କର କ'ଣ ହେଇଛି? ଦୟା ହେଇଛି। ଆଜି ତଦ୍ରୂପ ଆପଣଙ୍କ ଜୀବନରେ ବି ଯୀଶୁଖ୍ରୀଷ୍ଟଙ୍କର କ'ଣ ହେଉଛି? ଦୟା ହେଉଛି। ସେ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ଦୟା ଦେଖେଇବେ। ସେ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଆପଣ କ'ଣ ହେବାର ଅଛି? ପ୍ରଭୁଙ୍କ ସହିତ ବଢ଼ନ୍ତୁ, ପ୍ରଭୁଙ୍କୁ ଆପଣଙ୍କର ଜୀବନକୁ ଦିଅନ୍ତୁ। ତାହେଲେ ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କାରଣ ପ୍ରଭୁ ଯୀଶୁ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପ୍ରଭୁ ଅଟନ୍ତି। ସେ ଆଶ୍ଚର୍ଯ୍ୟ କରିବେ। ସେଥିପାଇଁ ଆଜି ଆପଣଙ୍କୁ ଅନ୍ୟ ଲୋକ, ଆପଣଙ୍କର ନିଜର ଲୋକ, ଆପଣଙ୍କର ପଡ଼ୋଶୀ ଲୋକ, ଆପଣଙ୍କର ନିଜ ବନ୍ଧୁ ଆପଣଙ୍କୁ ଯଦି ଦେଖୁନାହିଁ, ଆପଣ କିଛି ସାହାଯ୍ୟ କରୁନାହିଁ, କିନ୍ତୁ ଦୟା ଦେଖାଇବା ଲୋକ ଜଣେ ଅଟନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି କ'ଣ କରିବେ? ଦୟା କରିବେ। କାରଣ ସେ ଦୟାରେ କ'ଣ ହେଉଛନ୍ତି? ବିଗଳିତ ହେଉଛନ୍ତି। ଆପଣଙ୍କୁ ଦେଖି ସେ କ'ଣ ହେଉଛନ୍ତି? ତାଙ୍କ ଭିତରେ ଗୋଟେ ଦୟା ସୃଷ୍ଟି ହେଉଛି। ସେଥିପାଇଁ ଯୀଶୁ ନିଶ୍ଚିତ ଭାବରେ ଆପଣଙ୍କୁ ଦୟା କରିବେ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ହାଲେଲୁୟା। ବାପା ପ୍ରଭୁ, ଜଗତରେ ଦୟା ବୋଲିବା ଜିନିଷ ଦେଖାଯାଉ ନାହିଁ ବାପା। ଅନ୍ୟ ଲୋକ କିଏ କାହାକୁ ଦେଖି ଦୟାରେ ବିଗଳିତ ହେଇପାରୁନାହାନ୍ତି ବାପା। ନିଜର ପରିବାର ଲୋକ ହେଲେ ବି ବାପା, ଆଜି ପ୍ରଭୁ ଲୋକକୁ ଦୟା କରିପାରୁନାହାନ୍ତି। କିନ୍ତୁ ଏଇ ପ୍ରକାର ସତ୍ୟ ଉଦ୍ଧାରକର୍ତ୍ତା ତମେ ଅଟ, ଯାହାକି ଜଗତକୁ ବାପା ପ୍ରଭୁ ତମେ ଶାନ୍ତି ଦେବା ପାଇଁ ଆସିଥିଲ। ସେଇ ପ୍ରଭୁ ଯୀଶୁ ତମେ ଆଜି କହୁଛ ପ୍ରଭୁ, ଆଜି ଲୋକମାନଙ୍କୁ ତମେ ଦେଖି କହୁଛ ପ୍ରଭୁ, ଦୟାରେ ତମେ ବିଗଳିତ ହେଇଯାଉଛ। ଠିକ ତଦ୍ରୂପ ଆଜି ବାକ୍ୟ ଶୁଣୁଥିବା ଲୋକମାନଙ୍କୁ ବି ତମେ ପ୍ରଭୁ ତାଙ୍କର ପରିସ୍ଥିତିକୁ ଦେଖି ତମେ ଦୟାରେ ବିଗଳିତ ହେଇଯାଉଛ ବାପା। ପ୍ରଭୁ, ସେମାନଙ୍କର ପରିସ୍ଥିତିକୁ ଦେଖିକରି ତମେ କେବେ ବି ଚୁପ୍ ହେଇକରି ରହିବ ନାହିଁ ବାପା। ପ୍ରଭୁ, ଯେଉଁ ଲୋକମାନେ ପ୍ରଭୁ ତୁମ ନିକଟରେ ଥିଲେ, ସେମାନଙ୍କୁ ଦେଖି ତୁମର ଦୟା ଆସିଲା ପ୍ରଭୁ। ସେମାନେ ଯେ ପ୍ରକାର ବାଟରେ ହଂସା ଉଡ଼ି ନ ଯିବ, ସେମାନଙ୍କୁ ଆମେ ଖାଇବା ପାଇଁ ଦେବା ବୋଲି ପ୍ରଭୁ ତମେ ଯୋଜନା କରୁଛ, ତମେ ଚିନ୍ତା କରୁଛ ବାପା। ଆଜି ସେ ପ୍ରକାର ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକଙ୍କ ପରିବାର ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ତମେ ଚିନ୍ତା କରୁଛ ପାଇଁ ଧନ୍ୟବାଦ ଦଉଛୁ ବାପା। ବାକ୍ୟ ଶୁଣୁଥିବା ପ୍ରିୟ ସନ୍ତାନ ସନ୍ତତି ମାନଙ୍କୁ, ଯାହା ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଦେଇ ଯାଉଛନ୍ତି, ଏଇ ବାକ୍ୟ ଦ୍ୱାରା ତୁମେ କଥା ହୁଅ ବାପା, ତୁମେ ସାନ୍ତ୍ୱନା ଦିଅ। ସେମାନଙ୍କର ଦୁଃଖ ଯୀଶୁଙ୍କ ନାମରେ ଆନନ୍ଦରେ ବଦଳି ଯାଉ ବାପା, ତୁମେ ସାହାଯ୍ୟ କର। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। Thank you.